ଆଜି ମକର ସଂକ୍ରାନ୍ତି ମଧ୍ୟ ରହିଛି, ଭକ୍ତଙ୍କର ଗୋଟିଏ ଭିଡ଼ ମଧ୍ୟ ଲାଗି ରହିଥିବ ଶ୍ରୀକ୍ଷେତ୍ରରେ। ଭଗବାନଙ୍କୁ ଦେଖିବାକୁ ଆଜି ସ୍ୱତନ୍ତ୍ର ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି। କେତେ ଭିଡ଼ ରହୁଛି ଆଉ ଲୋକମାନେ ଏଇ ମହାଯଜ୍ଞକୁ, ଏଇ ବେଦ ପାଠ ଶୁଣିକି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ଯଦିଓ ଆମେ ଯଜ୍ଞ ମଣ୍ଡପ ନିକଟରେ ଅଛୁ, ତଥାପି ଆମେ ଚେଷ୍ଟା କରିବୁ ଯେଉଁ ବ୍ୟାରିକେଡ୍ କରାଯାଇଛି ସେ ବ୍ୟାରିକେଡ୍ ମଧ୍ୟରେ ଯେଉଁ ବ୍ୟାରିକେଡ୍ ଲମ୍ବା ଧାଡ଼ି, ଅଭୂତପୂର୍ବ ଭିଡ଼ ଆଜି ରହିଛି। କାରଣ ପବିତ୍ର ମକର ସଂକ୍ରାନ୍ତି ଯେହେତୁ ରହିଛି, ମହାପ୍ରଭୁଙ୍କର ଆଜି ମକର 84 ବେଶ ଗତକାଲି ନବାଙ୍କ ବେଢ଼ା ଅନୁଷ୍ଠିତ ହେଇଥିଲା ଏବଂ ଆଜି ଯେହେତୁ ପ୍ରଭୁ ମକର 84 ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ଆମେ ସେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତିକାନ୍ତି ପରେ ହିଁ ଏଇ ଯେଉଁ ମକର 84 ବେଶ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କର ଅନୁଷ୍ଠିତ ହେବ। ଏବଂ ଏଭଳି ଏକ ଭବ୍ୟ ମକର 84 ବେଶ ପ୍ରିୟଙ୍କା, ଯିଏ ଆଖି ଚର୍ମଚକ୍ଷୁରେ ଦେଖିବ ସେ ବିମୋହିତ ହୋଇଯିବ, ତା ଆଖି ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଖି ସହିତ ମିଶିବ। ଏ ମକର 84 ବେଶ ଅତ୍ୟନ୍ତ ସୁନ୍ଦର ବେଶ ଏବଂ ଆଜି ପ୍ରଭୁ ଯେତେବେଳେ ମକର ସଂକ୍ରାନ୍ତିରେ ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଆଜିଠାରୁ ଦିନର ପ୍ରକୋପ ମଧ୍ୟ ବଢ଼ିବ, ଦିନ ବଢ଼ିବ। ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ମକର 84 ବେଶ ତାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଆବେଗତା ରହିଛି। ବିଶେଷ କରି ଯେତେବେଳେ ଗୋଟେ ପବିତ୍ର ପରିକ୍ରମା ପ୍ରକଳ୍ପ ପାଇଁ ଯଜ୍ଞ ଚାଲୁଛି, ଯଦିଓ ଯଜ୍ଞସ୍ଥଳକୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ଅନୁମତି ନାହିଁ, ସେମାନେ ବାହ୍ୟ ପରିକ୍ରମା ମାର୍ଗରୁ କିମ୍ବା ବଡ଼ଦାଣ୍ଡରୁ ହିଁ ଯଜ୍ଞସ୍ଥଳର ବା ବେଦପାଠର ଯେଉଁ ଧ୍ୱନି ନିଶ୍ଚିତ ଭାବରେ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ କାନରେ ଗୁଞ୍ଜରିତ ହେଉଛି ଏବଂ ସମସ୍ତେ ନିଶ୍ଚିତ ଭାବରେ ପବିତ୍ର ଯେଉଁମାନେ ଆଜି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ଚାରିଦ୍ୱାରେ ଯେହେତୁ ଚାରି
ବିଲକୁଲ, ଆଜି ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଗୋଟିଏ ଅଲୌକିକ ଆଧ୍ୟାତ୍ମିକତା ଯାହା ଅନୁଭବ କରୁଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ସେମାନେ ଯିବେ ଏବଂ ସମସ୍ତେ ଖୁବ ଆନନ୍ଦିତ, କାହିଁକି ନା ବେଦ ପାଠ କାନକୁ କେବଳ ଶୁଣିବାକୁ ଭଲ ନୁହେଁ, ଯଦି କହିବା ଆଧ୍ୟାତ୍ମିକତା ଚେତନା ଜାଗ୍ରତ କରୁଛି ପ୍ରତ୍ୟେକ ଲୋକଙ୍କର। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଶ୍ରୀ ସେତୁ ନିକଟରୁ ଯୋଡ଼ି ହୋଇଛନ୍ତି ଏବଂ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଦ୍ୟୁମ୍ନ, ଆଜି ରହିଛି ଟ୍ରାଏଲ ରନ୍ ଶ୍ରୀ ସେତୁର।
ଦେଖନ୍ତୁ ପ୍ରିୟଙ୍କା, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ, ଏଇ ଯେଉଁ ମହତ୍ୱାକାଂକ୍ଷୀ ଯୋଜନାଟି ରହିଛି ଶ୍ରୀ ସେତୁ, ଯାହାକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ଏହା ଜଡ଼ିତ ହୋଇକି ରହିଛି, ତେଣୁ ତାର ଆଜି ମଧ୍ୟ ଟ୍ରାଏଲ ରନ୍ କରାଯିବ। 17ରେ ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଇଥିଲୁ ଯେ ଏହାର ଲୋକାର୍ପଣ ମଧ୍ୟ କରାଯାଉଛି, ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସହିତ ଏଇ ଶ୍ରୀ ସେତୁ ଏବଂ ତା ପାଖରେ ରହିଛି ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟର, ତେଣୁ ଏଇ ଦୁଇଟି ଯାକ ମଧ୍ୟ ଲୋକାର୍ପଣ କରାଯିବ ଏବଂ ଭକ୍ତ ଏବଂ ଯେଉଁ ଆସୁଛନ୍ତି ପୁରୀକୁ, ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଇଏ ସେମାନେ ନିଶ୍ଚିତ ଭାବେ ଗୋଟିଏ ଅଭିନବ ଅନୁଭବ ପାଇବେ ପୁରୀକୁ ଆସିବାରେ। କାରଣ ପୂର୍ବରୁ ଯେଉଁ ପ୍ରକାରରେ ପୁରୀରେ ଟ୍ରାଫିକ ବ୍ୟବସ୍ଥାର ଅସୁବିଧା ହେଉଥିଲା, ସମସ୍ୟା ସୃଷ୍ଟି ହେଉଥିଲା, ତାର ନିରାକରଣ ପାଇଁ ଏ ବ୍ୟବସ୍ଥା କରାଯାଇଛି। ପ୍ରାୟ 37 ଏକର ଜାଗା ଉପରେ ଏ ଟ୍ରମ୍ପେଟ୍ ବ୍ରିଜ୍, ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ତାହା ନିର୍ମାଣ କରାଯାଇଛି। ଏବଂ ଏଇଟା ଯେଉଁ ମଙ୍ଗଳାହାଟ ବାଇପାସ୍ ଅଛି ସେ ଜାଗାରୁ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ, ବ୍ରହ୍ମଗିରି ପଟୁ ଆସନ୍ତୁ କିମ୍ବା ଏପଟେ ସେମାନେ ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ତାହେଲେ ଏଇ ଟ୍ରମ୍ପେଟ୍ ବ୍ରିଜ୍ ଦେଇ ହିଁ ପ୍ରବେଶ କରିବେ ଏବଂ ସିଧାସଳଖ ଯିବେ ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟରକୁ, ଯେଉଁଠିକି ଗାଡ଼ି ରଖିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ, ପାର୍କିଂ ପାଇଁ ସବୁ ପ୍ରକାର ଆୟୋଜନ କରାଯାଇଛି, ଯେଉଁଥିରେ କି ପ୍ରାୟ 1500 ଉର୍ଦ୍ଧ୍ୱ ପାର୍କିଂ ମଧ୍ୟ କରାଯାଇପାରିବ। ଏବଂ ବିଶେଷ କରି ଆମର ସୂଚନା ଦେବାକୁ ଚାହିଁବୁ ଯେ ଏହା ଯଦିଓ ଆଜି ଟ୍ରାଏଲ ରନ୍ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 17 ତାରିଖରେ ଲୋକାର୍ପଣ କରିବେ, ଏଇପଟେ ହିଁ ସମସ୍ତ ଅଧିକାରୀଙ୍କ ସହିତ ମନ୍ତ୍ରୀ ଏବଂ ଯେଉଁମାନଙ୍କୁ ଗେଷ୍ଟମାନଙ୍କୁ ଡକା ହେଇଛି ସେମାନେ ସମସ୍ତେ ଏଇପଟେ ଦେଇ ଯିବେ। ତେଣୁ ଏହାର ସୁରକ୍ଷା ବ୍ୟବସ୍ଥାର ମଧ୍ୟ ତଦାରଖ କରାଯାଇଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ଏସ୍ପି କନୱର ବିଶାଲ ସିଂ, ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଆସି ଏ ସମସ୍ତ ବ୍ୟବସ୍ଥାର ମଧ୍ୟ ତଦାରଖ କରିଛନ୍ତି, କିଭଳି ଭାବରେ ଏହାକୁ ସୁନ୍ଦର ଭାବେ ଲୋକାର୍ପଣ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଏହା ଯେଭଳି ଭାବରେ ଜନସାଧାରଣଙ୍କର କାମରେ ଲାଗିବ। ଏବଂ ବିଶେଷ କରି ଆମେ ମଧ୍ୟ ଦେଖିବାକୁ ଚାହିଁବୁ, ଆମ କ୍ୟାମେରା ପର୍ସନକୁ କହିବୁ ଦେଖିବା ପାଇଁ, ମୋର ବାଁ ପଟେ ରହିଛି, ଅର୍ଥାତ୍ ଶ୍ରୀ ସେତୁର ବାମ ପଟେ ରହିଛି ଶ୍ରୀ ଜଗନ୍ନାଥ ପିଲଗ୍ରିମ୍ ସେଣ୍ଟର। ସମ୍ପୂର୍ଣ୍ଣ ଭାବେ ଏଇ ପିଲଗ୍ରିମ୍ ସେଣ୍ଟରଟି ଗୋଟିଏ ଅଭିନବ ଉଦ୍ୟମ ଏବଂ ପ୍ରାୟ 230 କୋଟି ଟଙ୍କା ବିନିମୟରେ ଏଇ ପିଲଗ୍ରିମ୍ ସେଣ୍ଟରଟି କରାଯାଇଛି। ଆମେ ତାର ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଇ ପିଲଗ୍ରିମ୍ ସେଣ୍ଟର ସବୁ ବ୍ୟବସ୍ଥା ରହିଛି ଏବଂ ଏହାର ମଧ୍ୟ ଲୋକାର୍ପଣ କରାଯିବ। ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। 1500 କାରର ପାର୍କିଂ ରହିବ, 500ରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଯାନ ପାର୍କିଂ ରହିପାରିବ ଏବଂ ଏହାର 5 ତାଲା ରହିଛି, 11ଟି ଲିଫ୍ଟ ଲାଗିଛି, ଗାଡ଼ି ଗୁଡ଼ିକ ମଧ୍ୟ ଲିଫ୍ଟ ଯୋଗେ ମଧ୍ୟ ଉପରକୁ ଯାଇପାରିବ। ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆସିବେ ସେମାନେ ଏଠି ପହଞ୍ଚିବା ପରେ ଯଦି ଚାହିଁବେ ସେମାନଙ୍କର ଧ୍ୟାନ ପାଇଁ ଧ୍ୟାନ କେନ୍ଦ୍ର ଗୋଟିଏ ମଧ୍ୟ ବଡ଼ କରାଯାଇଛି। ତା ସହିତ ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି, ବହୁତ ସମୟର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କ ପାଇଁ ରେଷ୍ଟ ରୁମ୍ର ବ୍ୟବସ୍ଥା ରହିଛି। ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ପ୍ରକାରର ଟଏଲେଟ୍ର ବ୍ୟବସ୍ଥା ରହିଛି ଏବଂ ତା ସହିତ ମଧ୍ୟ ଏଠାରେ ଏଣ୍ଟରଟେନମେଣ୍ଟ ଜୋନ୍ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ଯେ ଯେଉଁମାନେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ସେମାନଙ୍କର ହରେଇଥିଲେ ଦୋକାନ ଘର, ଆଖପାଖରେ ବହୁତ ଦୋକାନ ଘର ଥିଲା, ପ୍ରାୟ 200 ଦୋକାନ ଘରକୁ ଏହା ଭିତରେ ସେମାନଙ୍କୁ ବିସ୍ଥାପିତ ହୋଇଥିବା ଦୋକାନ ଘରକୁ ତାଙ୍କୁ ଜାଗା ଦିଆଯାଇଛି ଏବଂ ସେମାନେ ମଧ୍ୟ ଦୋକାନ ଏଠି କରିପାରିବେ। ଅର୍ଥାତ୍ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଏଇ ପାଞ୍ଚ ତାଲା ଶ୍ରୀ ଜଗନ୍ନାଥ ପିଲଗ୍ରିମ ସେଣ୍ଟର ଭିତରେ ସବୁ ସୁବିଧା ପାଇପାରିବେ। ଏବଂ ଏଇଠୁ ଆପଣ ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିରର ଦୂରତା ମାତ୍ର 500 ମିଟର, ଅର୍ଥାତ୍ ଅଧ କିଲୋମିଟର, ଏବଂ ଏଇଟା ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ରହିଛି। ତେଣୁ ଆପଣ ଦେଖିବେ, ଆମେ ପୁରା ଦେଖିବାକୁ ଚାହିଁବୁ ଆଉ ଗୋଟେ ଚିତ୍ର ଯେ ଏଇ ଯେଉଁ ପାର୍କିଂ ସେଣ୍ଟର ବା ଏଇ ଯେଉଁ ପିଲଗ୍ରିମ ସେଣ୍ଟର ରହିଛି, ତାର ପାଖକୁ ଲାଗିକରି ରହିଛି, ଏପଟେ ବାଁ ପଟେ ରହିଛି, ସେଠି ହେଉଛି ଶ୍ରୀମାର୍ଗ ବା ଏଟାକୁ କୁହାଯାଉଛନ୍ତି ଶ୍ରୀମନ୍ଦିରକୁ ଯୋଡୁଥିବା ଗୋଟିଏ ଶ୍ରୀମାର୍ଗ, ଯେଉଁଥିରେ କି ଆମର ବଡ଼ଦାଣ୍ଡ ଯେଉଁ ରହିଛି ତାକୁ ସମାନ୍ତର କରି ଏଇ ଦାଣ୍ଡଟି ନିର୍ମାଣ କରାଯାଇଛି, ଏଇ ଶ୍ରୀମାର୍ଗକୁ ନିମନ୍ତ୍ରଣ ତିଆରି କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ ଏଇପଟେ ଯାଇ ସିଧାସଳଖ ଶ୍ରୀ ପରିକ୍ରମା ମାର୍ଗ ଯେଉଁ ରହିଛି, ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗ, ତା ଭିତରେ ହିଁ ପ୍ରବେଶ କରିବେ ଏବଂ ସମସ୍ତଙ୍କୁ ଚାଲିକିରି ଯାଇପାରିବେ। କିନ୍ତୁ ତା ସହିତ ମଧ୍ୟ ଇ ଅଟୋର ବ୍ୟବସ୍ଥା କରାଯାଇଛି। ପ୍ରାୟ 70ରୁ ଉର୍ଦ୍ଧ୍ୱ ଇ ଅଟୋ ରହିବ। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ ବଡ଼ ଦାଣ୍ଡରେ ଯଦି ଯିବାକୁ ଚାହିଁବେ ଯାଇପାରିବେ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଶ୍ରୀ ଦାଣ୍ଡ ଦେଇକି ଯିବେ, କାରଣ ବହୁତ ଗହଳି ହେଉଛି, ବିଭିନ୍ନ ସମୟରେ ପର୍ବପର୍ବାଣିରେ ଅଧିକ ଗହଳି ହେଉଛି, ତେଣୁ ତାକୁ ଭିଡ଼କୁ କମାଇବା ପାଇଁ, ବଡ଼ଦାଣ୍ଡରେ ଭିଡ଼ କମାଇବା ପାଇଁ ଏଇ ଶ୍ରୀ ମାର୍ଗ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ସମାନ୍ତର ହେଇ ରହିଛି ବଡ଼ଦାଣ୍ଡ ସହିତ। ଏଇଠୁ ମାତ୍ର 500 ମିଟର ଏବଂ ଏ ଶ୍ରୀଦାଣ୍ଡ ଦେଇ ସିଧାସଳଖ ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରକୁ ହିଁ ଯାଇପାରିବେ, ଅର୍ଥାତ୍ ବଡ଼ଦାଣ୍ଡ ପାଖାପାଖି ଦେଇ ସେମାନେ ପହଞ୍ଚି ପାରିବେ ଶ୍ରୀମନ୍ଦିର ସିଂହଦ୍ୱାର।
ବିଲକୁଲ, ପ୍ରତିଟି ଶ୍ରଦ୍ଧାଳୁଙ୍କର, ପ୍ରତିଟି ଭକ୍ତଙ୍କର ଏବଂ ପୁରୀକୁ ଆସୁଥିବା ଦେଶ ବିଦେଶରୁ ପ୍ରତିଟି ଲୋକଙ୍କର ସୁବିଧା ପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।